ଲେହେଡି ଗାଁରେ ମା ମାହେଶ୍ୱରୀଙ୍କ ସ୍ନାନଯାତ୍ରା ଓ ବାଡ଼ିଯାତ୍ରା ଆଜି ସନ୍ଧ୍ୟା 6ଟାରୁ ବଡ଼ ଧୁମଧାମରେ ଆରମ୍ଭ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲାର ଚାରିଆଡ଼େ ଚାଲିଛି ଶକ୍ତି ଆରାଧନା। ଧୂପ, ଦୀପ, କର୍ପୂର, ଭାସ୍କର, ନୈବେଦ୍ୟ ଆଦିର ସୁଗନ୍ଧରେ ଉଛୁଳି ପଡ଼ୁଛି ପରିବେଶ। ଚାଲିଛି ଦେବୀ ଦୁର୍ଗାଙ୍କ ଆରାଧନା। ତାରି ଭିତରେ ଜିଲ୍ଲାର ଦେବୀ ଦୁର୍ଗାଙ୍କ ଭିନ୍ନ ଏକ ରୂପ ମା ମାହେଶ୍ୱରୀଙ୍କ ଷୋଡ଼ଶ ଉପଚାର ପୂଜା ଆରାଧନା ବି ଚାଲିଛି। ଏହି କ୍ରମରେ ଜିଲ୍ଲାର ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଲେହେଡି ଗ୍ରାମର ଅନନ୍ୟ ଶକ୍ତିପୀଠ ମା ମାହେଶ୍ୱରୀଙ୍କର ଷୋଳ ପୂଜାର ଆୟୋଜନ କରାଯାଇଛି। ତେବେ ଆଶ୍ୱିନ ମାସରେ ମୂଳାଷ୍ଟମୀଠାରୁ ମାଙ୍କ ଷୋଡ଼ଶ ଉପଚାରରେ ପୂଜା ହୋଇଆସୁଥିବା ବେଳେ ଆଜି ମାଙ୍କ ସ୍ନାନଯାତ୍ରା ଆୟୋଜିତ ହୋଇଯାଇଛି। ପୁଅ ଜୁନ୍ତିଆରୁ ଆରମ୍ଭ କରି ଭାଇ ଜୁନ୍ତିଆ ଯାଏଁ ମା ମାହେଶ୍ୱରୀଙ୍କ ଷୋଡ଼ଶ ଉପଚାର ପୂଜା ଆରାଧନା କରାଯାଏ। ତେବେ ଶୁକ୍ଳ ଅଷ୍ଟମୀ ତିଥିରେ ଦେବୀଙ୍କ ଛତ୍ର ଓ ଆଲଟ ଏକ ଶୋଭାଯାତ୍ରାରେ ମହାନଦୀକୁ ସ୍ନାନଯାତ୍ରାରେ ଯାଇଥାନ୍ତି। ଏହି ଶୋଭାଯାତ୍ରାରେ ପଶ୍ଚିମ ଓଡ଼ିଶାର ଲୋକବାଦ୍ୟ, ଲୋକ ସଙ୍ଗୀତ ତଥା ସାମରିକ କଳାରେ ଭରପୁର ବାଡ଼ି ଖେଳ ବି ଦେଖିବାକୁ ମିଳିଥାଏ। ତେବେ ଆଜି ମା ମାହେଶ୍ୱରୀଙ୍କ ପାଖରେ ନବାନ୍ନ ସମର୍ପଣ କରିବାର ପରମ୍ପରା ବି ଚାଲିଆସିଛି। ଦେବୀଙ୍କ ସ୍ନାନଯାତ୍ରା ପରେ ଷୋଡ଼ଶ ଉପଚାର ପୂଜା ବିଧିର ପୂର୍ଣ୍ଣାହୁତି ହେଉଥିବା ବେଳେ ଭଉଣୀମାନେ ଦେବୀ ଦୁର୍ଗାଙ୍କ ପାଖରେ ଭାଇ ଜଉନ୍ତିଆ ପର୍ବ ପାଳନ କରିବାର ବିଧି ରହିଛି। ଭଉଣୀମାନେ କାୟ ମନୋବାକ୍ୟରେ ନିର୍ଜଳା ଉପବାସ କରି ଭାଇମାନଙ୍କ ମଙ୍ଗଳ ପାଇଁ ଏହି ଓଷା କରିଥାନ୍ତି।